ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ମାଟି ତଳୁ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କା। ହୋଟେଲରୁ 39 ଲକ୍ଷ ଚୋରି ଟଙ୍କାର ପର୍ଦ୍ଦାଫାଶ। ପ୍ଲାଷ୍ଟିକ ବସ୍ତାରେ ଟଙ୍କା ଭର୍ତ୍ତି କରି ରଖିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ଚାରି ଗିରଫ। ଲୁଟ୍ ପଛରେ କର୍ମଚାରୀଙ୍କ ହାତ। ସୁନ୍ଦରଗଡ଼କୁ ଅଣଦେଖା କରୁଛି କେନ୍ଦ୍ର। 8 ଦଫା ଦାବି ନେଇ ରାଉରକେଲାରେ ଆରମ୍ଭ ହେଲା ଦସ୍ତଖତ ଅଭିଯାନ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ। ବିମାନ ଉଡ଼ାଣ, ସୁପର ସ୍ପେଶାଲିଟି ହସ୍ପିଟାଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ଓ ବିଜୁବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି। ଅଭିଯାନକୁ ବିଭିନ୍ନ ସଂଗଠନର ସମର୍ଥନ। ରାୟଗଡ଼ା କଲ୍ୟାଣସିଂହପୁରରେ ଚାଞ୍ଚଲ୍ୟ। କ୍ୱାର୍ଟରରୁ ଡେପୁଟି ରେଞ୍ଜରଙ୍କ ସନ୍ଦେହଜନକ ମୃତଦେହ ଠାବ। କାରଣ ଅସ୍ପଷ୍ଟ। ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିଲା ମରଶରୀର। ଘଟଣାସ୍ଥଳରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ତଦନ୍ତ। ପରିବାର ଲୋକଙ୍କୁ କରାଗଲା ଯୋଗାଯୋଗ। ଅସହ୍ୟ ହେଲା ନିର୍ଯାତନା। ସ୍ତ୍ରୀ ସହିପାରିଲାଣି ସ୍ୱାମୀର ଦ୍ୱିତୀୟ ବିବାହ। ଢେଙ୍କାନାଳ ଏସ୍ପି କାର୍ଯ୍ୟାଳୟ ଆଗରେ କନଷ୍ଟେବଳଙ୍କ ପତ୍ନୀଙ୍କ ଆତ୍ମହତ୍ୟା ଉଦ୍ୟମ। 6 ବର୍ଷ ହେବ ଦେଉଛନ୍ତି ନିର୍ଯାତନା। ଅନେକ ମହିଳାଙ୍କ ସହ ସମ୍ପର୍କ। କିଛିଦିନ ପୂର୍ବେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ। ଏସ୍ପିଙ୍କ ତଦନ୍ତ ପ୍ରତିଶ୍ରୁତି। ଦୂରଦୃଷ୍ଟିର ଅଭାବ ନା ବେପରୁଆ ମନୋଭାବ? ଢେଙ୍କାନାଳ ପୌର ପ୍ରଶାସନ ବିକାଶ କାର୍ଯ୍ୟକୁ ନେଇ ପ୍ରଶ୍ନ। ଜଙ୍ଗଲରେ ଲୋକଙ୍କ ପାଇଁ ନିର୍ମାଣ ହେଉଛି ପୋଖରୀ, ଶ୍ମଶାନ। ହାତୀ ଚଳାଚଳ ସ୍ଥାନରେ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଶୁଣିଲେନି ତହସିଲଦାରଙ୍କ ଆପତ୍ତି। ଲୋକଙ୍କ ଅସନ୍ତୋଷ। ପୁଣି ପଦାରେ ପଡ଼ିଲା ବିଜେପିର ହୀନ ଚେହେରା। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରେ ଦାଦାଗିରି। ଯୋଗାଣ ସହାୟକ ଓ ସରପଞ୍ଚଙ୍କ ବିବାଦରେ ବଳି ପଡ଼ିଲେ ହିତାଧିକାରୀ। ଗୋଦାମ ଘରେ ତାଲା ପକାଇଦେଲେ ସରପଞ୍ଚଙ୍କ ଦେଢ଼ଶୁର। ଚାଉଳ ନ ପାଇ ଖାଲି ହାତରେ ଘରକୁ ଫେରିଲେ ଲୋକେ। ଜଳିଲା ରାବଣ, ଉଜ୍ଜୀବିତ ହେଲା 200 ବର୍ଷର ପରମ୍ପରା। ଦଶପଲ୍ଲାରେ ଜମିଲା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଆକର୍ଷଣ ସାଜିଲା 35 ଫୁଟ ଉଚ୍ଚର ରାବଣ। ବାଜାବାଣରେ କମ୍ପିଲା ପରିବେଶ। 2 ବର୍ଷ ପରେ ଉତ୍ସବ ମନାଇ ଅଞ୍ଚଳବାସୀ ଖୁସ୍। ଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବାକୁ ଦାବି। ପରମ୍ପରା ନାଁରେ ଜୀବନ ସହିତ ଖେଳ। ବାଜିରେ ଲାଗିଛି ଛୋଟ ପିଲାଙ୍କ ଜୀବନ। ମାଲକାନଗିରି ଜିଲ୍ଲା ଦାର୍ଲାବେଡ଼ାରେ ଅସୁରକ୍ଷିତ ଚୈତି ମେଳା। କାଠରେ ନିର୍ମିତ ରାମଦୋଳିରେ ବୁଲୁଛନ୍ତି ଛୋଟ ପିଲା। ଲୋକଙ୍କୁ ସଚେତନ କରିବାକୁ ବୁଦ୍ଧିଜୀବୀଙ୍କ ପରାମର୍ଶ।